ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ଭଗବାନ ରାମଙ୍କର ଅଭୟ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତମଣ୍ଡଳୀ, ଭାଗବତ ପ୍ରେମୀ, ସମସ୍ତ ଭକ୍ତିମତୀ ମା ମାନଙ୍କର ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତର କଥା ଏବଂ ଭାଗବତ ଭିତରେ ପବିତ୍ର ସୂର୍ଯ୍ୟ ବଂଶର କଥା, ଭଗବାନ ରାମଙ୍କ କଥା। ଏତେ କଷ୍ଟ ପାଇବା ପରେ ମା ଜନକ ନନ୍ଦିନୀ ସୀତା ଯେତେବେଳେ ଆଉ ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ଭଗବାନ ରାମ ତାଙ୍କୁ କହନ୍ତି, ଏଇଠି ମା ସୀତା ପୃଥିବୀ ମାକୁ କହିଛନ୍ତି, ମା ସର୍ବଂ ସହା ବସୁନ୍ଧରା, ମା ବାଟ ଦେ, ମା ମତେ ସ୍ଥାନ ଦେ, ତୋ ଗର୍ଭ ଭିତରକୁ ମତେ ତୁ ନେଇଯା। ମା ବସୁଧା ଦିଭାଗ ହେଇଗଲା, ମା ସୀତା ଚାଲିଗଲେ ପାତାଳକୁ। ଚାଲିଗଲା ବେଳେ ଭଗବାନ ରାମ ଦୌଡ଼ି ଯାଇକି ତାଙ୍କ ପଣତ କାନିଟାକୁ ଟାଣିକି ଧରିଛନ୍ତି। ଯେତେବେଳେ ଭିଡ଼ିକି ଧରିଛନ୍ତି, ସୀତା ଏଇଠି କହିଛନ୍ତି, ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ, ଛାଡ଼ିଦିଅ ମତେ, ଏ ଜନ୍ମରେ ଆଉ ଭେଟ ହବନି ତମ ସହିତ, ମୋର ଏଇଟା ଶେଷ ଦେଖା। ଦେଖ, ମା ଲକ୍ଷ୍ମୀଙ୍କର ଅନ୍ତ ହେଇଗଲା। ଏଇଠୁ ରାମ ଚିନ୍ତା କଲେ, ମୁଁ କରିବି କଣ, ମୁଁ ତ ଏକା ହେଇଗଲି। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟା ସହ ଭୋଜନେ ବ୍ରତେ ଜାଗେ ମୋକ୍ଷେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ। ଏ ସ୍ୱାମୀ ବାବୁ ମାନେ ଯେତିକି ଅଛନ୍ତି ଆପଣ ମାନେ, ମୁଁ ହାତ ଯୋଡି କହୁଛି, ରାଗ କରିବେନି। ଯୋଉ ଜିନିଷଟା ପାଖରେ ଥାଏ ଆମେ ତା ମର୍ଯ୍ୟାଦା ବୁଝନ୍ତିନି, କିନ୍ତୁ ଦୂରେଇ ଗଲା ପରେ ଆମେ ବୁଝନ୍ତି ଏ ଲୋକଟା କି କାମ ମୋ ପାଇଁ କରୁଥିଲା। ଯୋଉ ସ୍ୱାମୀର ସ୍ତ୍ରୀଟି ଚାଲି ଯାଇଥିବ, ସେ ସ୍ୱାମୀ ନିଶ୍ଚିତ ଅନୁଭବ କରୁଥିବ କଣ ତା ଜୀବନର ଗତିପଥ ନିଶ୍ଚିତ। ବାପା, ସ୍ୱାମୀ ସ୍ତ୍ରୀ ହଉଛନ୍ତି ଗୋଟିଏ ଗଛର ଦିଟା ଡାଳ। ଗୋଟିଏ ଡାଳ ଯଦି ହଣା ହେଇଯାଏ ବା ନଷ୍ଟ ହେଇଯାଏ, ଆଉ ଗୋଟିଏ ଡାଳ ବଞ୍ଚିବାଟା କଷ୍ଟ ହେଇପଡେ। ଏ ପରା ଦାମ୍ପତ୍ୟ ଜୀବନ। ଭଗବାନ ରାମ ଅଶାନ୍ତ ମନ ହେଇଗଲେ। କଣ ହେଲା ତାପରେ ଆସନ୍ତୁ ଶୁଣିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଗାଥା।
କଣ୍ଠ କୁଣ୍ଠିତ ଶୋକେ ପୂରି, ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି, କେ ସହେ ନର ଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ।
ବ୍ରହ୍ମଚାରୀ। ଆଜ୍ଞା, ବ୍ରହ୍ମଚାରୀ କାହାକୁ କୁହନ୍ତି? ବ୍ରହ୍ମର ଆଚରଣ ସିଦ୍ଧିପ୍ରାପ୍ତ ଯିଏ କରିଥାଏ ବ୍ରହ୍ମ ଆଚରଣରେ, ତାକୁ କହନ୍ତି ବ୍ରହ୍ମଚାରୀ। ଓଡ଼ିଆ ଭାଗବତରେ ଗୋଟେ ପଦ ଅଛି, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଯୋଉମାନେ ବ୍ରହ୍ମଚାରୀ ସେମାନେ ଆଖିରେ ନାରୀ ଦେଖିନଥାନ୍ତି ଆଜ୍ଞା। ଆଚ୍ଛା, ବ୍ରହ୍ମଚାରୀ ଯେତେବେଳେ ତା ମା ପେଟରୁ ଜନ୍ମ ହେଲା, ସେ ତା ମାକୁ ଦେଖିନି? ଦେଖିଛି ନା ଦେଖିନି? ତାହେଲେ ନୟନେ ନ ଦେଖିବ ନାରୀ ଅର୍ଥ ନା ଯେବେ ହୋଇବ ବ୍ରହ୍ମଚାରୀ ଶବ୍ଦ ଅଛି ନା, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ନୟନରେ ମାନେ ନିଜ ଆଖିରେ ନାରୀ ଦୃଷ୍ଟିରେ ବା ସ୍ତ୍ରୀ ଦୃଷ୍ଟିରେ କାହାକୁ ଦେଖିବନି। ଯଦି ଦେଖିବ ସମସ୍ତଙ୍କୁ ମା ଦୃଷ୍ଟିରେ ଦେଖିବ, ଭଉଣୀ ଦୃଷ୍ଟିରେ ଦେଖିବ କିମ୍ବା ପୁରୁଷ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବ, ନାରୀ ଦୃଷ୍ଟିରେ କାହାକୁ ଦେଖିବନି। ଖାଲି ସେତିକି ନୁହଁ, କେହି କେହି କବି ଭିନ୍ନ ଭିନ୍ନ ମତ ଦେଇଛନ୍ତି, ଯଦି ହୋଇବ ବ୍ରହ୍ମଚାରୀ କୋଳରେ ଧରିଥିବ ନାରୀ। କଣ ତା ମାନେ ଆଜ୍ଞା? କୋଳରେ ନାରୀ ଧରିବ ବ୍ରହ୍ମଚାରୀ? ନା, ନାରୀ ନ ଐରୀ, ଐରୀ ମାନେ ଶତ୍ରୁ। ଦୁନିଆକୁ ଶତ୍ରୁ ହିସାବରେ ନୁହଁ, ମିତ୍ର ହିସାବରେ ବିଚାର କରି ଯିଏ କୋଳରେ ଧାରଣ କରେ ତାକୁ କୁହନ୍ତି ବ୍ରହ୍ମଚାରୀ। ଆଉ ଜଣେ କବି କହିଥିଲେ, ଯଦି ହୋଇବ ବ୍ରହ୍ମଚାରୀ ହରିବ 5-7 ନାରୀ। ଯଦି ବ୍ରହ୍ମଚାରୀ ହେବୁ 5-7 ନାରୀକୁ ଯଦି ହରଣ କରିବୁ ତାହେଲେ ବ୍ରହ୍ମଚାରୀ ହେବୁ। ତା ଅର୍ଥ କଣ? ହରିବ 5-7 ନାରୀ, 5 7କୁ ମିଶାଇ ଦିଅନ୍ତୁ, କେତେ ହେଲା? 12। ଯଦି 12କୁ ତମେ ହରଣ କରିପାରିଲ ତାହେଲେ ବ୍ରହ୍ମଚାରୀ ହବ। 12 କିଏ? ନା ଯାଉଛି 12 ଭିତରେ 12, ବାହାରେ 12, 12 ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହବୁ ଅଜାମର। ବହୁ ବାର ବାରୁ ଆଣିଲୋ ଏ ତ ବୁଲୁଥାଇ ବାର ଘର। ଇଏ ବୋହୁ ବୋହୁ ଚାଲି ନ ଜାଣଇ ହୋ, ପାଦ ପଡୁଥାଇ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡିଯିବ ଡକା। ଇଏ ବୋହୁ ନିଶ୍ୱାସ, ଇଏ 12 ଆଙ୍ଗୁଳି ଯାଉଛି। ଇଏ 12କୁ ଯିଏ ସାଧନ କଲା ସିଏ ହେଲା ବ୍ରହ୍ମଚାରୀ। ଏ ବାପା ମାନେ, ରାମ ସେଇଦିନଠୁ ବ୍ରହ୍ମଚାରୀ ହେଇଗଲେ ଏବଂ ହବା ପରେ ସ୍ୱଧାମ ନିଜ ଧାମକୁ ଚାଲିଗଲେ। ଜୀବନ ଦଶା ସମାପ୍ତ କରି ଯଶ ରଖିଦେଲେ ମହିତଳେ, ପୃଥିବୀରେ ନିଜ ଯଶ ସ୍ଥାପନ କରି ଭଗବାନ ରାମ ଯୋଉଠୁ ଆସିଥିଲେ ପୁଣି ତାଙ୍କ ନିଜ ଧାମକୁ ଚାଲିଗଲେ। ପବିତ୍ର ଭାଗବତ ବାଣୀ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ବୋଲନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ହୋ ରାଜା କୁରୁବଂଶୀ, ରାମଚରିତ ତୋ ଗ୍ରତେ ସଂକ୍ଷେପେ କହିଲି ମୁଁ ତୋତେ। ଯେହା ଶ୍ରବଣେ ଶୃଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡଇ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତଂ ନାମ ଏକାଦଶୋऽଧ୍ୟାୟଃ। ଦ୍ୱାଦଶାଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି ଶ୍ରୀ ରଘୁନାଥଙ୍କ ସନ୍ତତି, ଅତିଥି କୁଶର ନନ୍ଦନ ନିଷଧ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ, ତା ପୁତ୍ର ପୁଣ୍ଡରୀକ ଖ୍ୟାତ, ତା ସୁତ କ୍ଷମ ଧନ୍ୱା ନାମ, ରୂପେ ସୁନ୍ଦର ଅନୁପମ। ତାର କୁମର ଦେବାନିକ ଅନିହ ତାର ପୁତ୍ର ଏକ, ତାର ତନୟ ପାରିଜାତ୍ର ବଳ ଫଳ ଯେ ତାର ସୁତ। ତାର ସନ୍ତତି ବଜ୍ରନାଭ କର୍କର ଅଂଶେ ସେ ସମ୍ଭବ, ଖଗଣ ତାହାର ତନୟେ ବିଧୃତି ତାର ବୀର୍ଯ୍ୟେ ହୁଏ। ହିରଣ୍ୟନାଭ ତା ସନ୍ତତି ଯୋଗ ବିଦ୍ୟାରେ ଯାର ଖ୍ୟାତି, ତା ଗୁରୁ ଅଟନ୍ତି ଜୈମିନି, ତା ଶିଷ୍ୟ ଯାଜ୍ଞବଲ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ, ସେ ଯେ ହୃଦୟ ଗ୍ରନ୍ଥି ଭେଦେ।
ରାମ ନିଜ ଧାମକୁ ଚାଲିଗଲା ପରେ କୁଶ ହେଲେ ରାଜା। କୁଶ ବଡ ନା, କୁଶଙ୍କ ପାଖରୁ ଟିକିଏ ଅଳ୍ପ ସମୟ ସାନ ବୋଲି ଲବେ ସାନ ବୋଲି ତାଙ୍କ ନାଁ ହେଲା ଲବ। କୁଶ ରାଜା ହେଲେ ଅଯୋଧ୍ୟାର। ଯଦି କୁଶ ରାଜା ହେଲେ, ତାଙ୍କ ପୁଅ ହେଲେ ଅତିଥି, କୁଶଙ୍କ ପୁଅ। ଅତିଥିଙ୍କ ପୁଅ ହେଲେ ନିଷଧ, ନିଷଧଙ୍କ ପୁଅ ହେଲେ ନଭ, ଆଉ ନଭଙ୍କ ପୁଅ ହେଲେ ପୁଣ୍ଡରାଜ, ଏବଂ ପୁଣ୍ଡରିକଙ୍କ ପୁଅ ହେଲେ କ୍ଷମଧନ୍ୱା, କ୍ଷମଧନ୍ୱାଙ୍କ ପୁଅ ହେଲେ ଦେବାନିକ, ଏବଂ ଦେବାନିକଙ୍କ ପୁଅ ହେଲେ ଅନିହ, ଅନିହଙ୍କ ପୁଅ ହେଲେ ପାରିଜାତ୍ର, ପାରିଜାତ୍ରଙ୍କ ପୁଅ ହେଲେ ବଳଶ୍ଚଳ, ବଳଶ୍ଚଳଙ୍କ ପୁଅ ହେଲେ ବଜ୍ରନାଭ, ବଜ୍ରନାଭଙ୍କ ପୁଅ ହେଲେ ଆପଣଙ୍କର ଖଗଣ, ଖଗଣଙ୍କ ପୁଅ ହେଲେ ବୈଧୃତି, ବୈଧୃତିଙ୍କ ପୁଅ ହେଲେ ହିରଣ୍ୟନାଭ। ଏସବୁ ତାଙ୍କରି ସନ୍ତାନ ବଂଶ, ଇଏ ସୂର୍ଯ୍ୟ ବଂଶ ଯାହା ହଉନା କାହିଁକି। ତାପରେ କଣ ହେଲା? ତାପରେ ଆଉ କିଏ କିଏ ଆସିଲେ, କାହା ପୁଅ କିଏ ଆସିଲେ? ଆସନ୍ତୁ, ଓଡ଼ିଆ ଭାଗବତ କାନରେ ବାଜିଲେ କାନ ପବିତ୍ର। ଏ ବାପା ମାନେ, ଆପଣ ମାନେ ଟିଭି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଟିଭିଟା ଖୋଲି ଦେଇଥାନ୍ତୁ। କାହିଁ କହିଲେ? ଭାଗବତ ବାଣୀଟା ଘରେ ଗୁଞ୍ଜରଣ ସୃଷ୍ଟି କରୁ। ଭାଗବତ ପଦ ଇଏ ଘରର ଯୋଉ କଣ ପର୍ଯ୍ୟନ୍ତ ଯାଉଥବ, ପାପ ତାପ ରୋଗ ଶୋକ ଭୟ ଦୁଃଖ ସବୁ ନିବାରଣ କରିବ ପବିତ୍ର ଭାଗବତର ବାଣୀ।
ହିରଣ୍ୟନାଭର କୁମର ଅଭ୍ୟାସ ଯୋଗୀ ଯାର, ତାର କୁମର ଧ୍ରୁବ ସନ୍ଧି, ଯା ବଂଶେ ଥାନ୍ତି ଅଷ୍ଟନିଧି। ତାର କୁମର ସୁଦର୍ଶନ, ତାହାର ପୁତ୍ର ଅଗ୍ନିବର୍ଣ୍ଣ, ଶୀଘ୍ର ଜନମ ତାହାଠାରୁ, ତାହାର ସୁତ ଅଟେ ମରୁ। ମରୁ ଯେ ଶୀଘ୍ର ତନୟେ, ଯେ ନିତ୍ୟ ଯୋଗ କର୍ମ ଧ୍ୟାୟେ, କଳାପ ଗ୍ରାମେ ବସି ଧ୍ୟାନେ, ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ, ଯୋଗ ସାଧଇ ଯେବା ଅର୍ଥେ, ଶୁଣ କହିବା ତୋ ଗ୍ରନ୍ଥେ। କଳିର ଅନ୍ତେ ସୂର୍ଯ୍ୟବଂଶ ସେ ପୁଣ କରିବ ପ୍ରକାଶ, ପ୍ରସୃସୁତ ତାର ତନୟେ, ତା ସୁତ ସନ୍ଧି ନାମ ବହେ, ଅମର୍ଷଣ ଯେ ତାର ସୁତ, ମହସ୍ୱାନ ଯେ ତହୁ ଜାତ। ତାର କୁମର ବିଶ୍ୱସ୍ୱାହୁ, ତାର ମହିମା କେବା କହୁ। ତାର କୁମର ବିଶ୍ୱସ୍ୱାହୁ, ତାର ମହିମା କେବା କହୁ।
ଜୈମିନୀ ହଉଛନ୍ତି ଗୁରୁ ଆଉ ଯାଜ୍ଞବଳକ୍ୟ ହଉଛନ୍ତି ଶିଷ୍ୟ। ଗୁରୁ ଶିଷ୍ୟଙ୍କ ଭିତରେ ଏମିତି ସମ୍ପର୍କ ଥିଲା, ସବୁ କିଛି ଦାନ କରିଦେଇଥିଲେ ଜୈମିନୀ ଯାଜ୍ଞବଳକ୍ୟଙ୍କୁ। ଯାଜ୍ଞବଳକ୍ୟ ହଉଛନ୍ତି ପୁଣ୍ୟ ଋଷି, ପବିତ୍ରାତ୍ମା। ଯୋଉ ଯାଜ୍ଞବଳକ୍ୟଙ୍କ ନାଁରେ ଗୋଟିଏ ସଂହିତା ବାହାରେ, ତା ନାଁ ହଉଛି ଯାଜ୍ଞବଳକ୍ୟ ସଂହିତା। ଏବଂ ଆପଣମାନେ ଦେଖନ୍ତୁ, ଜୈମିନୀ ଭାରତ ଗୋଟିଏ, ଜୈମିନୀଙ୍କ ନାଁରେ ଗୋଟିଏ ଅଛି ଜୈମିନୀ ଭାରତ। ଏ ଯେତେ ପୁରାଣ ଆଖ୍ୟାନ ଅଛି ସବୁ ଋଷିମୁନି ମାନଙ୍କର ପ୍ରଣୀତ, ଏବଂ ଏ ଯୋଉ ଋଷିମୁନି ମାନଙ୍କର ପ୍ରଣୀତ ଯୋଉ ଆଖ୍ୟାନ ଗୁଡ଼ିକ ଆମ ମାନବ ମାନଙ୍କର ସେବା ପାଇଁ ଏସବୁ ଉଦ୍ଦିଷ୍ଟ, ଏବଂ ମଣିଷ ମାନଙ୍କୁ ଉତ୍ତମ ରାସ୍ତା ଦେଖେଇବା ହଉଛି ଏମାନଙ୍କର କାମ। ଠିକ ପଥରେ ପଥୁକି କରେଇବା ହଉଛି ଏ ପୁରାଣ ଶାସ୍ତ୍ରର କାମ। ଭାଗବତ ପ୍ରମାଣ କରୁଛି କାହା ପୁଅ କିଏ, କାହା ପୁଅ କିଏ, କାହା ପୁଅ କିଏ, ଏବଂ କୋଉମାନେ କଣ କଣ କୀର୍ତ୍ତି ରଖିକି ଗଲେ, ସୂର୍ଯ୍ୟବଂଶର କୀର୍ତ୍ତି କଣ ଚାଲିଲା, କଣ କଣ ଅଛି, ଆସନ୍ତୁ ଶୁଣିବା।
ପ୍ରସେନଜିତ ତାର ପୁତ୍ର, ତକ୍ଷକ ନାମେ ତାର ସୁତ, ବୃହଦବଳ ତାର ସୁତ, ତୋ ପିତା ଯୋଗେ ରଣେ ହତ। ଇକ୍ଷ୍ୱାକୁ ବଂଶେ ଏତେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଶୁଣ ପରୀକ୍ଷ କହୁ ଏବେ, ଭବିଷ୍ୟେ ଯେତେ ଉପୁଜିବେ। ବୃହଦବଳ ପୁତ୍ର ଶୁଣ, ନାମ ହୋଇବ ବୃହଦ୍ରଣ। ତାହାର ପୁତ୍ର ଉରୁକ୍ରିମ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଶ୍ରୀରାମବଂଶାନୁଚରିତଂ ନାମ ଦ୍ୱାଦଶୋऽଧ୍ୟାୟଃ।
ବଂଶାନୁ, ଇକ୍ଷ୍ୱାକୁଙ୍କର ବଂଶାନୁ। ଦେଖନ୍ତୁ, ଇଏ ଭବିଷ୍ୟତ କଥା କହିଦେଲେ, ଇକ୍ଷ୍ୱାକୁ ବଂଶରେ ଏଇମାନେ ଏଇମାନେ ସବୁ ଜନ୍ମ ହେବେ ବୋଲି ସିଧାସଳଖ କହିଦେଲେ ଆଜ୍ଞା। ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କୁ, ଏଇମାନେ ଏଇମାନେ ହେବେ, ଏଇଆ ଏଇଆ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କେତେ ଶହ ବର୍ଷ ତଳୁ ମାଳିକା ଲେଖି ଦେଇଛନ୍ତି, ଏଇଆ ଏଇଆ ହବ। ତେଣୁକରି ଯୋଉମାନେ ଭବିଷ୍ୟତ କଥା କହିପାରନ୍ତି ସେମାନେ ଅତୀତ ବି ଜାଣନ୍ତି। ଆପଣ ଜଣକୁ ଜାତକ ଦେଖେଇବେ, ଜାତକ ଦେଖି ସାରିଲା ପରେ ସେ ଆପଣ ଭବିଷ୍ୟତ କଥା ଯଦି କହିପାରୁଛି, ଆପଣ ଏ ଜନ୍ମରେ କଣ କଣ କର୍ମ କରୁଛନ୍ତି ସେ ଜାଣିପାରିବନି? ଜାଣିବ ନା? ସବୁ କହିପାରିବ, ସବୁ ଜାଣିପାରିବ। ଯୋଉମାନେ ଭବିଷ୍ୟତ ସିଦ୍ଧ ସାଧୁ ଏମାନଙ୍କୁ କୁହାଯାଏ। ସିଦ୍ଧ ସାଧୁ କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। ସାଧୁ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଇଏ ଥିଲା ଆପଣଙ୍କର ଦ୍ୱାଦଶ ଅଧ୍ୟାୟର କଥା। ତାପରେ ଆସିବ ତ୍ରୟୋଦଶ ଅଧ୍ୟାୟ। ଏ ତ୍ରୟୋଦଶ ଅଧ୍ୟାୟରେ ଆମେ ଶୁଣିବା ଇକ୍ଷ୍ୱାକୁଙ୍କ ପୁତ୍ର ନିମି, ରାଜଶ୍ରୀ ଜନକ, ଯୋଉ ଜନକ ମା ସୀତାଙ୍କର ବାପା, ଇକ୍ଷ୍ୱାକୁଙ୍କର ପୁଅ ନିମି, ଏମାନଙ୍କର ବଂଶ ପରିଚୟ କଣ ଆମେ ତ୍ରୟୋଦଶ ଅଧ୍ୟାୟରେ ଶୁଣିବା।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
ହଁ।
ଶୁକମୁନି ଏତେ ସମସ୍ତଙ୍କର ଭବିଷ୍ୟତ ବିଷୟରେ ଜାଣିପାରୁଥିଲେ, କିଏ କିଏ ଜନ୍ମ ନେବେ, କାହାର ପୁତ୍ର କିଏ ହେବ, ଏତେ କଥା ସିଏ ଜାଣିପାରୁଥିଲେ। ତାଙ୍କ ପାଖରେ ଏମିତି କି ଶକ୍ତି ଥିଲା, ସିଏ ଏତେ କେମିତି ଜାଣିପାରୁଥିଲେ?
ଯେତେ ମୁନି ଅଛନ୍ତି ମା ପେଟରେ 12 ବର୍ଷ ରହିବା ପରେ ଜନ୍ମ ହେବା ପୁଅ ହଉଛନ୍ତି ଶୁକ। ସେ ପୁରା ମାତୃ ଗର୍ଭରୁ ଜ୍ଞାନ ପାଇକି ଆସିଥିଲେ। ଗୋଟେ ପଦ କହୁଛି, ସ୍ତୁତି ଚିନ୍ତାମଣି ବହିରେ ଲେଖା ଅଛି ଏ ପଦଟି। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ଯାହାର ଥିବ, ତପସ୍ୟା ଧୀ ଶକ୍ତି ସମ୍ପନ୍ନ ବ୍ୟକ୍ତି ସିଏ ହେଲେ ଶୁକଦେବ। ଏଇ ଶୁକଦେବ ଆଜନ୍ମ ବ୍ରହ୍ମଚାରୀ ଶୁକଦେବ, ଭବିଷ୍ୟତ ଦ୍ରଷ୍ଟା, ଅତୀତ କଥା ଜାଣନ୍ତି, ଭବିଷ୍ୟତ। ସେଇଥିପାଇଁ ତ ପରୀକ୍ଷିତଙ୍କୁ ଭାଗବତ ଶୁଣିବା ପାଇଁ ବ୍ୟାସମୁନି ପସନ୍ଦ କଲେ ଶୁକଙ୍କୁ ଡାକ। ସେ ସବୁ ଜାଣନ୍ତି ଭବିଷ୍ୟତ, ସେଇଥିପାଇଁ ଶୁକମୁନିକୁ ଡକା ଯାଇଥିଲା। ବୁଝିଗଲା ନା? ଏବେ ଆଜିର ମର୍ମବାଣୀ। ଆମ ଭବିଷ୍ୟତରେ କଣ ହବ ଆମେ ଅନିଶ୍ଚିତ, ଆମେ ଜାଣିନାହାନ୍ତି। ଆମ ଅତୀତରେ କଣ ଥିଲା ଗତସ୍ୟ ଶୋଚନା ନାସ୍ତି, ସେ କଥା ଭାବିବା ବି ଉଚିତ ନୁହଁ। ବର୍ତ୍ତମାନକୁ ନେଇକି ଚାଲିବା ହଉଛି ବୁଦ୍ଧିମାନ ଲୋକର କାମ। ଏବଂ ବର୍ତ୍ତମାନକୁ ମାନେ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ନିଜର କର୍ମ, କର୍ମ ହିଁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା। ଭବିଷ୍ୟତ କଣ ହବ, ଯାହା ହବାର ଥିବ ଆମେ ଅଟକେଇ ପାରିବାନି। ଅତୀତରେ କଣ ହେଇଛି ଆମେ ଆଉ ତାକୁ ପଶ୍ଚାତାପ ମଧ୍ୟ କରିବାନି। ବର୍ତ୍ତମାନକୁ ନେଇକି ଚାଲିବା ଏବଂ କର୍ମ ଉପରେ ପ୍ରାଧାନ୍ୟ ଦବା। ଏହାଦ୍ୱାରା ଆମର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ଏତେ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଅନ୍ତରେ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା। ହରି
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।